ଏଇଟା ମୋ ସମାଧାନ ହେଇଗଲା ପରେ ମୋ ଆଗ ସ୍ୱାମୀଠୁ ମୁଁ ଡିଭୋର୍ସ ଆଣିବାକୁ ଚାହିଁଛି। ହେଲେ ଆପଣମାନେ ସେଇଟା ସାହାଯ୍ୟ କରିବେ।
ଆପଣମାନେ ସାହାଯ୍ୟ କରିବେ? କ'ଣ କହିବରେ ଏଟାକୁ? ଆରେ, ତୁ ତୋର ଛାଡ଼ପତ୍ର ନେବୁ, ତତେ ପୁଣି କାହିଁ କିଏ ସାହାଯ୍ୟ କରିବ? ସମସ୍ତେ କ'ଣ କୋର୍ଟ ଖୋଲିକି ବଇଛନ୍ତି ନା ଜଜ୍ ହେଇଛନ୍ତି ଯେ ତତେ ଛାଡ଼ପତ୍ରରେ ସାହାଯ୍ୟ କରିବେ? ଶଳା, କଥାରେ ନାହିଁ, नारी का माया जो पाया पछताया, जो नहीं पाया वो भी पछताया। ଇଏ ତ ନାରୀ ନୁହଁ, ଇଏ କଳିଯୁଗର ସତୀ ସାବିତ୍ରୀ।
ସେ ଆସୁଛନ୍ତି।
ତ ସେଥିପାଇଁ ଆପଣ ବହୁତ ଖୁସି ଲାଗୁଛନ୍ତି।
ହୁଁ, ଖୁସି ଅଛି।
ସେଦିନ ଯେତିକି
ଖୁସିରେ ରୁହ, ଶାନ୍ତିରେ ରୁହ, ନହେଲେ ଓଡ଼ିଶାକୁ 15 ଦିନ ମାସେ ହବ ଯେଉଁ ଭଳିଆ ହଲଚଲ କରିକି ରଖିଥିଲ ନା, ମୁଁ ଭାବୁଥିଲି କିଛି ନା କିଛି ଗୋଟେ ଘଟିବ। ଆଉ ଯାହା ହଉ, ଜଗବନ୍ଧୁ କ୍ୟାମେରା ସାମ୍ନାକୁ ଆସିଛି, ଏତେ ଗାଳି ମନ୍ଦ ଶୁଣିକି ଭଲ ଲାଗିଲା। ଶାନ୍ତିରେ ରୁହ।
बच्चों, जो कुछ करना था कर लो, अब्बू आ रहे हैं।
କଥା ଭାଉଜ ଏଠି କହିବି, ତମେ ଯେତିକି ଖୁସି ଅଛ ଜଗବନ୍ଧୁକୁ ପାଇକି, କିନ୍ତୁ ଦୁଇଟା ପିଲାକୁ ଛାଡ଼ିକି ମୋତେ ଲାଗୁଛି ବେଶୀ ଖୁସି ନଥିବ। କାହିଁକିନା ଦୁଇଟା ପିଲାକୁ ଛାଡ଼ିଦେଲ, ସେତିକି ଦୁଃଖରେ ଭାଙ୍ଗି ପଡ଼ୁନଥିଲ ଯେତିକି ଆଜି ଏ ସ୍ୱାମୀକି ପାଇକି ଖୁସି ହେଉଛ।
कैसे लोग रहते हैं यार यहाँ पर।
ଗୋଟା ମାନେ କିଛି ସେମିତି ରଖିଛନ୍ତି ସ୍ପେଶାଲ ଗିଫ୍ଟ?
ସ୍ପେଶାଲ ଗିଫ୍ଟ କ'ଣ, ମୁଁ ତାଙ୍କ ଘରକୁ ନେବାକୁ
କି କଥା ଏଗୁଡ଼ାକ ପଚାରୁଛ, ସ୍ପେଶାଲ ଗିଫ୍ଟ? ଆରେ, ସ୍ପେଶାଲ ଗିଫ୍ଟ ନ ରଖିଥିଲେ ସେ କ'ଣ ଘରକୁ ଫେରିକି ଯାଇଥାନ୍ତା?
ତାଙ୍କ ଘରକୁ ଯିବେ, ମୋତେ ଦେଖିବେ, ଆଗ ସ୍ତ୍ରୀକି ବି ଦେଖିବେ। ହେଲେ ମୁଁ ତାକୁ ଏଇଟା ତାକୁ ଖୁସି ଦେବି ଯେ ତାଙ୍କ ନିଜ ଘରକୁ ସେ ନିଜେ ଯିବାକୁ ଯିବେ।
ଯାହା ହଉ, ବଢ଼ିଆ ନିଷ୍ପତ୍ତିଟେ ନେଲ, ତାକୁ ତା ପ୍ରଥମ ସ୍ତ୍ରୀ ସହିତ ମିଶେଇ ଦେବ। କିନ୍ତୁ ଗୋଟିଏ କଥା, ତମ ଛୁଆମାନଙ୍କ ସାଙ୍ଗରେ ମିଶିବାକୁ କ'ଣ ତମର ମନ ନାହିଁ?
ମୁଁ ନିଜେ ନେଇକି ଯିବି।
ଭାଇରେ, ଇଏ ତ ପ୍ରବଳ ଡେଞ୍ଜର। ଆଗ ସାଙ୍ଗରେ ତେଢ଼ାତୁଡ଼ି ବି ହେଇସାରିଲଣି। ଯାହା ହଉ, ମାନିବାକୁ ପଡ଼ିବ ଆଜ୍ଞା। ଦେଖି ଚାହିଁକି, ଇଏ ସାଧାରଣ ନୁହଁ।
मगर क्यों?
ମାନେ ଉଠେଇବ, ପକେଇଦବ। ଦେଖୁଛ, 25-30 ଦିନ ହେଲା କେମିତି ଉଠଉଥିଲା ପକଉଥିଲା ଓଡ଼ିଶାବାସୀଙ୍କୁ, ସେମିତି ଉଠେଇବ ପକେଇବ। ଇଏ ସାଙ୍ଗରେ ଜମା ଲାଗିବନି, ଭୁଲରେ ବି ଲାଗିବନି, ଇଏ ଭାରି ଡେଞ୍ଜର ଆଜ୍ଞା। ଆଉ ବେଶୀ କିଛି କହିବିନି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ।